ତମେ ତ ମାଇଲ କାହିଁକି?
ଆବେ, ସେଦିନ କ'ଣ କହୁଥିଲୁ?
କ'ଣ କହୁଥିଲି?
ଯୋଉ ହାତରେ ସେ ମୋତେ ଧରି ଧର୍ଷଣ କରିଛି, ତାର ସେ ହାତ ଦିଟା ମୁଁ ହାଣିଦେବି। ଯୋଉ ଆଖିରେ ସେ ମୋ ଲଙ୍ଗଳା ଦେହକୁ ଦେଖିଛି, ତାର ସେ ଆଖି ଦିଟା ମୁଁ ତାଡ଼ିଦେବି। ତୁ ମୋ ଆଖି ତାଡ଼ିଦେବୁ, ତୁ ମୋ ହାତ ହାଣିଦେବୁ, ଏତେ ସାହସ ତୋର?
ତାହେଲେ ତମେ ମତେ ବାହା ହଉଥିଲ କାହିଁକି?
ଥାନାରେ ଖସି ଆସିବା ପାଇଁ। ଏଇ ଲୋଭରେ ତତେ ବାହା ପାଇଁ ରାଜି ହେଇଗଲି। ଆଉ ରାଜି ଯେତେବେଳେ ଏମିତି ଗୋଟେ ସୁଯୋଗ ପାଇବା ପାଇଁ, ଯୋଉଦିନ ମୁଁ ତୋତେ ସେମିତି ଖରାପ ବ୍ୟବହାର କରିବି, ଆଉ ତୁମର କିଛି କରିପାରିବୁନି।
ମାନେ?
ତୁ ଚୁପ୍ ରହିବୁ। ଏଇ ଦେଖ, ମୁଁ ତୋତେ ଏବେ ମନ ଇଚ୍ଛା ପିଟି, ଆଉ ତୁମର କିଛି କରିପାରିବୁନି।
ନାଇଁ, ମାରନି ମତେ, ମୋ ହାତ ଯୋଡ଼ି ମତେ ଛାଡ଼ି ନାଇଁ, ମତେ ମାରନି, ମତେ ମାରନି, ଛାଡ଼ି ମତେ।
ତୁ ଚୁପ୍ ରହିବୁ। ଏଇ ଦେଖ, ମୁଁ ତୋତେ ଏବେ ମନ ଇଚ୍ଛା ପିଟିଲି।
ନାଇଁ ନାଇଁ ନାଇଁ। ହୁସିଆର! ଆଉ ଥରେ ମୋ ଉପରକୁ ହାତ ଉଠାଇଲେ ବାଧ୍ୟ ହୋଇ ମୁଁ ତମ ବାପାଙ୍କୁ ଡାକିବି।
କଲ୍ୟାଣ, ଯୋଉ ହାତରେ ସିଏ ତୋ ହାତଟାକୁ ଧରିଛି, ତାର ସେଇ ହାତଟାକୁ ମୋଡ଼ି ଭାଙ୍ଗି ଦେ।
ବୋଉ, ତମେ?
ମନେ ପଡୁଛି, ମନେ ପଡୁଛି ସେଦିନର କଥା, ଯୋଉଦିନ ତୁ ମତେ ଚେୟାର ଉପରେ ଠିଆ କରେଇ ମୋ କାନ ଧରି ମତେ ଉଠ ବସ କରାଇଥିଲୁ।
ତାମାନେ ତମେ ଏ ପ୍ଲାନ୍ ଭିତରେ ଥିଲ?
ନା, ଏ ପ୍ଲାନ୍ ଭିତରେ ମୁଁ ନଥିଲି, କିନ୍ତୁ ସୁଯୋଗଟା ଆଜି ଆପେ ଆପେ ମୋ ହାତ ମୁଠାକୁ ଆସିଯାଇଛି।
କଣ ଚାହୁଁଛ ତମେ?
କିଛି ନାହିଁ, ତୁ ଏ ଘରେ ଚାକରାଣୀ ପରି ରହିବୁ, ଆଉ ମୋର ଯେତେବେଳେ ଇଚ୍ଛା ହବ ମୁଁ ତତେ ଏମିତି ମାରିବି।
ବାପା, ବାପା, ଦେଖିବା ଆସ ବାପା, ତମ ପୁଅ ଆଉ ମୋ ଶାଶୁ କେମିତି ମତେ ମିଶିକି ସବୁ ବାଡ଼ଉଛନ୍ତି। ବାପା, ଦେଖିବା ଆସ ବାପା, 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 ଦେଖିବା ଆସ। ସୁଧା,
ସେଦିନ ଥାନା ଭିତରେ କ'ଣ କହୁଥିଲୁ?
କଣ କହୁଥିଲି?
ଥାନାରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବୁ। ଆଜି ମୁଁ ତୋ ଦେହରେ ଏଇଠି ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ଆବେ, କହୁଛୁ କଣ? ଢାଳ ପେଟ୍ରୋଲ ଲଗାନିଆ।
ତାକୁ ଜୀବନରୁ ମାରିଦେଲେ ଆମର ଭୁଲ ହେଇଯିବ। ସେ ଏଇଠି ରହିବ, ଏ ଘରେ ଚାକରାଣୀ ହେଇ ରହିବ।
ତାମାନେ ତମମାନେ ଏମିତି ସବୁ ଧମକ ଦେଇ ଘରେ ଅଟକେ ରଖିବ? ମୁଁ ଏବେ ଆମ ଘରକୁ ଚାଲିଯିବି, ଆଉ ମୁଁ ଦେଖିବି ତମମାନେ ମୋର ସବୁ କଣ କରିପାରିବ, ମୁଁ ଦେଖିବି। ବାପା,
କଣ ହେଲା ରେ ମା?
ହୁସିଆର! କୁଆଡେ ଆସୁଛ? ଆ, ଚୁପଚାପ ଘର ଭିତରକୁ ଯାଅ, ଯାଅ କହୁଛି, ଚାଲି ଯାଅ।
ବାପା, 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 ଶୁଣ ବାପା।
ତୁ ପ୍ରାୟ ଜାଣିନୁ, ତୋ ଶ୍ୱଶୁର ମୋ କଥାରେ କାନ ଧରି ଉଠ ବସ ହୁଅନ୍ତି।
ମୋ ବୋଉ ଯାହା କହିବ ଏ ଘରେ ସେଇଆ ହବ।
ସେଦିନ ବାପ ପଣିଆ ଦେଖେଇ ମତେ ଘୋଷାରି ଘୋଷାରି ଥାନାକୁ ନେଇଗଲେ।
ଆଉ ଥାନାରୁ ଫେରିଲା ପରେ ଜୋତାରେ 10-30 ପାହାରେ କଷିଦେଲି, ଏକା ଥରକେ ସେ ଚୁପ୍ ହେଇଗଲା। ଗୋଟାଏ କଥା ମନେ ରଖିଥିବୁ, ତୋ ଶ୍ୱଶୁର ଏ ଘରେ ଘର ଜୋଇଁଆ, ଏ ଘରେ ସେଇଆ ହୁଏ ଯାହା ମୁଁ ଚାହେଁ। ଶୁଣ, ଏ ଘରୁ କେବେ ଗୋଡ଼ କାଢି ଯିବାକୁ ଚେଷ୍ଟା କରିବୁନି।
ମାର ଛାଡ଼ି, ସତ ହାତ ଧରି ଛାଡ଼ି ଦିଅ, ଛାଡ଼ିଦିଅ ମତେ, ମାରନି ମତେ, ମାରନି, ଛାଡ଼ିଦିଅ ମତେ,
ତୁ ମୋ ବୋଉକୁ କାନ ଧରି ଉଠବସ କରେଇଥିଲୁ, ଏକଥା ମନେ ପଡ଼ିଗଲା ବେଳକୁ ମୋର ଇଚ୍ଛା ହଉଛି ତତେ ଗୋଇଠା ମାରି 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 ଦବାକୁ।
ମତେ ମାରନି, ଛାଡ଼ି
ଶୁଣ, ତୁ ଏ ଘରେ ରହିବୁ, ଏ ଘର ବୋହୂ ହବୁ, ମୋ ସ୍ତ୍ରୀ ହବୁ, ହେଲେ ମୋ ଶୋଇବା ଖଟରେ କେବେ ବି ଜାଗା ପାଇବୁନି।
ମାରନି ମତେ, ଛାଡ଼ିଦିଅ ମତେ।
ସେଇଦିନ
ପୁଣି କ'ଣ କହିବାକୁ ଆସିଛ?
ବସ୍ ବସ୍ ଭାଉଜ, ବସ୍। ମୋର କିଛି କହିବାର ନାହିଁ, ମୁଁ ସବୁ ଶୁଣି ସାରିଛି। ହେଲେ ଭାଉଜ, ସତରେ କଣ ତମେ ମୋ ଘର ଛାଡ଼ି ଚାଲିଯିବ?
ଆଉ ତମେ କ'ଣ ଭାବୁଛ, ଏତେ ମାଡ଼ ଗାଳି ଖାଇସାରିବା ପରେ ମୁଁ ଏ ଘରେ ପଡ଼ି ରହିବି?
ହେଲେ ଭାଉଜ, ମୁଁ ସେମାନଙ୍କ ଭିତରୁ ଜଣେ ନୁହଁ।
ସେ କଥା ମୁଁ ଜାଣେ, ହେଲେ ତ ମା ଭାଇ ଭଉଣୀ କହିଦବ ଏ ଶିବାନୀ ଏଥର ଆଉ ଥାନାକୁ ଯିବନି। ଯୋଉଠି ପଇସା ଦେଇ ସେମାନେ ଆଇନକୁ କିଣି ନେବେ। ଏ ଶିବାନୀ ଏଥର ମହିଳା କମିଶନ ପାଖକୁ ଯିବ ଆଉ ଏମାନଙ୍କୁ ଦେଖେଇଦବ ଇଏ ଶିବାନୀ କ'ଣ କରିପାରେ।
ନାଇଁ ଭାଉଜ, ନାଇଁ। ମୁଁ ଜାଣେ ତମେ ଇଚ୍ଛା କଲେ ସବୁ କିଛି କରିପାରିବ। ହେଲେ ଭାଉଜ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଆମ ଘର ଛାଡ଼ି ଚାଲିଯାଅନି କି ଆମ ଘର ଉପରେ ଏମିତି ପଦକ୍ଷେପ ନିଅନି।
କ'ଣ କହିବାକୁ ଚାହୁଁଛ ତମେ?
ସବୁଦିନ ସମାନ ଯାଏନି, ଦିନ ଆସିବ ଏମାନଙ୍କ ମନ ବଦଳିଯିବ, ସବୁ ଠିକ ହେଇଯିବ। ହେଲେ ତମେ ମୋ କଥା ମାନ, ମୋ କଥା ମାନ ଭାଉଜ, ମୋ କଥା ମାନ।
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ଭାଉଜ, ଭାଉଜ।
ଯାଅ, ମୋ ଆଖି ଆଗରୁ ବାହାର ଯାଅ। ମୁଁ ତମ ମୁହଁ ଦେଖିବାକୁ ଚାହୁଁନି।
ଭାଉଜ।
ବାହାର ଯା କହୁଛି, ବାହାର ଯାଅ କହୁଛି, ଯାଅ, ବାହାର ଯାଅ, ଯାଅ।
ଭାଉଜ।
ଏମାନେ ମତେ ଆସି ବୁଝେଇବେ, ମୁଁ ଏମାନଙ୍କୁ ଦେଖେଇଦେବି ଏ ଶିବାନୀ କ'ଣ କରିପାରେ। ଆପଣ?
ହଁ, ମୁଁ ତ ଶ୍ୱଶୁର।
କ'ଣ ଏ ଘରୁ ଚାଲିଯିବା ପାଇଁ ଆପଣ କ'ଣ ମତେ ମନା କରିବାକୁ ଆସିଛନ୍ତି?
ନା, ମନା କରିବାକୁ ଆସିନି।
ଆଉ କ'ଣ କହିବାକୁ ଆସିଛନ୍ତି?
ତୁ ଚାଲ, ସମ୍ମାନର ସହିତ ମୁଁ ତତେ ତମ ଘରେ ଛାଡ଼ି ଦେଇ ଆସିବି।
ଥାନା ଭଳି ଏଠି ଆପଣ ଗୋଟେ ନାଟକ କରୁନାହାନ୍ତି ତ?
ନା, ସେଦିନ ମୁଁ ନାଟକ କରିନଥିଲି, ଗୋଟେ ବଡ଼ ଭୁଲ କରିଥିଲି। ତୁ ଚାଲ, ଆଜି ତତେ ସମ୍ମାନର ସହିତ ତତେ ତମ ଘରେ ଛାଡ଼ି ଦେଇ ଆସି ମୁଁ ସେ ଭୁଲର ପ୍ରାୟଶ୍ଚିତ କରିବି।
ମାନେ?
ମୁଁ ଜାଣିଥିଲି ମୋ ସ୍ତ୍ରୀ, ମୋ ବଡ଼ ପୁଅ, ମୋ ଝିଅ ଏମାନେ କେହି ଭଲ ଲୋକ ନୁହନ୍ତି। ତୁ ଏ ଘରକୁ ବୋହୂ ହେଇ ଆସିବା ପରେ ସେମାନେ ତତେ ଶାନ୍ତିରେ ରଖେଇ ଦେବେନି, ମାରଧର କରିବେ, ରୀତିମତ ଅତ୍ୟାଚାର କରିବେ। ଏ କଥା ମୁଁ ବହୁ ପୂର୍ବରୁ ବୁଝି ସାରିଥିଲି।
ତାହେଲେ ଏମିତି ପ୍ରସ୍ତାବ ଆପଣ ଦଉଥିଲେ କାହିଁକି?
ଲୋଭରେ, ନିଜେ ବଞ୍ଚିବାର ଲୋଭରେ, ନିଜ ପରିବାରକୁ ବଞ୍ଚେଇବା ଲୋଭରେ।
ମାନେ?
ଅନେକ ଶୁଣିଥିଲି ତୋ ନାଁରେ। 10-20 ଖଣ୍ଡ ଗାଁର ଲୋକେ କହନ୍ତି ତୁ ହଉଛୁ ସେଇ ଝିଅ ଯେ ଅନ୍ୟାୟକୁ ବରଦାସ୍ତ କରି ଶିଖିନି, ଇଟାର ଜବାବ ପଥରରେ ଦେଇ ଶିଖିଛି, ପରିସ୍ଥିତିକୁ ସାମ୍ନା କରି ଶିଖିଛି। ସେଦିନ ଥାନାରୁ ତତେ ବୋହୂ କରି ଆଣିବାର ପ୍ରସ୍ତାବ ଦେଇ ମୁଁ ଭୁଲ କରିଥିଲି। ହେଲେ ଆଜିର ଘଟଣା ପରଠୁ ମୁଁ ବୁଝୁଛି ତୋ ବିଷୟରେ ମୁଁ ଭୁଲ ଶୁଣିଥିଲି, ଭୁଲ ବୁଝିଥିଲି।
କ'ଣ ଆପଣ କହିବାକୁ ଚାହାନ୍ତି?
ଅନ୍ୟାୟର ପ୍ରତିବାଦ କରିବା କଥା। ଚାପୁଡ଼ା ବଦଳରେ ଚାପୁଡ଼ା, ଇଟା ବଦଳରେ ପଥର, ଛୁରୀ ବଦଳରେ ବନ୍ଧୁକ। ତୁ ଚାଲ ଚାଲ, ମୁଁ ତତେ ତମ ଘରେ ଛାଡ଼ି ଦେଇ ଆସିବି, ଚାଲ।
ଆପଣଙ୍କର କହିବା ଉଦ୍ଦେଶ୍ୟଟା କ'ଣ?
ମୁଁ ଶୁଣିଥିଲି ଯେମିତି ବି ପରିସ୍ଥିତି ଆସୁ ତୁ କେବେ ପଛେଇ ଯାଉନା, ଯେତେ ବଡ଼ ବିପଦ ଆସିଲେ ବି ତୁ ତାକୁ ସାମ୍ନା କରୁ, କେବେ ପଛ ଘୁଞ୍ଚା ଦଉନା। କିନ୍ତୁ ଏଠି ଆସି ଦେଖୁଛି ସବୁ ଓଲଟା। ମାଡ଼ ଗାଳି ଖାଇସାରିବା ପରେ ଏବେ ତୁ ଯାହା କରିବାକୁ ଯାଉଛୁ, ଯେକୌଣସି ସାଧାରଣ ଝିଅ ତ ସେଇଆ କରିଥାନ୍ତା। ମୁଁ କିନ୍ତୁ ତୋ ଠାରୁ ଏଇଆ ଆଶା କରୁନଥିଲି।
ଆଉ ଆପଣ କ'ଣ ଆଶା କରୁଥିଲେ?
ତୁ ଏ ଘରେ ରହିବୁ, ବିପଦକୁ ସାମ୍ନା କରିବୁ। ସାଧାରଣ ଝିଅଙ୍କ ଭଳି ମାଡ଼ ଗାଳି ଖାଇସାରିବା ପରେ ଆଟାଚିରେ ଲୁଗାପଟା ଭର୍ତ୍ତି କରି ତୁ ତୋ ବାପ ଘରକୁ ବାହାରିବୁ, ଏ କଥାଟା ମୁଁ ତୋ ପାଖରୁ ଆଶା କରୁନଥିଲି। ତୁ ଚାଲ ଚାଲ, ମୁଁ ତ ତମ ଘର ଛାଡ଼ି ଦେଇ ଆସିବି, ଚାଲ।
ନା, ମୁଁ ଏଇଠି ରହିବି।
ଏ ମା, କୌଣସି ଆବେଗରେ ଏମିତି ନିଷ୍ପତ୍ତି ନେନା। ହୁଏତ ଖଳ ଚରିତ୍ର ମାନେ ଆଗକୁ ଅନେକ ସମସ୍ୟା ସୃଷ୍ଟି କରିବେ।
ଯେତେ ସମସ୍ୟା ଆସୁ ମୁଁ ତାକୁ ସାମ୍ନା କରିବି।
ଭୟ ପାଇଯିବୁନି ତ?
ନା।
ହାରିଯିବୁନି ତ?
ନା, ମୁଁ ଏଇଠି ରହିବି, ଏ ଘରର ବୋହୂ ହେବି। ଏ ଘରର ସବୁ ଚରିତ୍ରମାନଙ୍କୁ ମୁଁ ଗୋଟି ଗୋଟି ବଦଳାଇବାକୁ ଚେଷ୍ଟା କରିବି।
ତାହେଲେ ତୁ ଆଉ ସୁନାଝିଅ ଶିବାନୀ ନୁହଁ, ତୁ ହଉଛୁ ମୋ ସୁନା ବୋହୂ ଶିବାନୀ।
ଶାଶୁ ଘରକୁ ଗଲେ ତୁ ଚାଲି, ଗାଁଟା ହବ ମଶାଣି। ତୋ ବିନା କିଏ ପୋଛିବ ଲୁହ, ବଢ଼େଇ ପଣତ କାନି।
ଚୁନା ଚୁନା ସୁନା କଥା ଲାଗେ ତୋର ଯେତେ ମିଠା। ଚୁନା ଚୁନା ସୁନା କଥା ଲାଗେ ତୋର ଯେତେ ମିଠା, ସେତେ ମିଠା ନୁହେଁ ଚିନି।
ସୁନା ଝିଅ, ଝିଅ ଶିବାନୀ, ସୁନା ଝିଅ ଶିବାନୀ,
ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ।
ସୁନା ଝିଅ ଶିବାନୀ, ସୁନା ଝିଅ ଶିବାନୀ।
କାହିଁ ଗୋଟେ ସୁନୁ ଝାମେଲା କରୁଛ କଣ?
ଆରେ କଣ
ଏ ମୋ ଟଙ୍କା ଦିଅ, ତା ଟଙ୍କା ଦିଅ।
ପିଆଜ ରସୁଣ ଯାହା ଖାଇକି ଟଙ୍କା ଦେଇପାରୁନା, ପିଆଜ ରସୁଣ ଛାଡ଼ି ଦଉନା, ଜୟଗୁରୁ ଦୀକ୍ଷା ନେଇଯାଉନା, ଆଉ ଟଙ୍କା ଦେବାକୁ ପଡିବନି।
ହଁ,
କ'ଣ ହେଇଛି?
ସମୁଦି ନମସ୍କାର।
ନମସ୍କାର। ହେଲେ ସମୁଦି କିଏ ଏମାନେ?
ସିଏ କିଛି ନୁହଁ, କିଛି ନୁହଁ।
ହେଇଛି କ'ଣ?
ମିଛୁ, ସମୁଦି ଆସିଲେଣି, ତୁ ପିକୁକୁ ନେଇ ଏଠୁ ପଳେଇ ଯା।
ପଳେଇବି କଣ? ପଳେଇବି କଣ ମ? ଆମ ଟଙ୍କା ଦଉନ।
ଇରେ ଶୁଣ, ଆମ ଟଙ୍କା ଦଉନୁ।
ଓ ବାବୁ, ଏଇଠିକି ଆସିଲ। ତମର କେତେ ଟଙ୍କା?
445 ଟଙ୍କା।
ଏଇ ନିଅ, ଏଇ 500 ଟଙ୍କା ନିଅ, ଆଉ ଫେରିବା ଦରକାର ନାହିଁ, ଯାଅ। ଏ ଛୁଆ, ଏଇଠିକି ଆସ। ତୋର କେତେ ଟଙ୍କା?
ମୋ ବା କହିଥିଲା 43 ଟଙ୍କା।
ଏଇ ନେ 50 ଟଙ୍କା ନେ। ଏଇ ତୁ ବୋପା କ'ଣ ତୋତେ ଭଦ୍ରାମି ଶିଖେଇନି?
ନା, ଖାଲି ରେକର୍ଡ ବଜେଇବା ଆରମ୍ଭ କରିଥିଲି, ତମେ ଆପଣ ଟଙ୍କା ଦେଇଦେଲ, ନହେଲେ ୟା ପରେ ହବି ହବି ଡୋଜ ମାରିଦେଲ।
ଆଁ,
ଚାଲ ବା।
ସମୁଦି,
ଆପଣ ବହୁତ ଅସୁବିଧାରେ ଅଛନ୍ତି।
ଅସୁବିଧା ନାହିଁ ସମୁଦି, ସେମିତି କିଛି ଅସୁବିଧା ନାହିଁ।
ନାଇଁ, ଆପଣ ମୋ ଆଗରେ କଥାଟାକୁ ଲୁଚଉଛନ୍ତି।
ନାଇଁ ନାଇଁ ନାଇଁ
ଝିଅ ବାହା ହେଇ ଚାଲିଗଲା, ପୁଅଟା ଅଭିମାନ କରି ଘର ଛାଡ଼ି ଚାଲିଗଲା, ଚଳିବାକୁ ଆପଣଙ୍କର ଅନେକ ଅସୁବିଧା ହେଉଥିବ, ଏମିତି କିଛି ଅନୁମାନ କରି ମୁଁ ଆପଣଙ୍କ ଘରକୁ ଚାଲି ଆସିଲି।
ସମୁଦି, ମୋ ଝିଅ କେମିତି ଅଛି?
ହଁ, ଭଲ ଅଛି। ହେଲେ ସମୁଦି, ଆପଣ ଆମ ଘରକୁ ତ ଯାଉନାହାନ୍ତି କାହିଁକି?
ଖାଲି ହାତରେ ଆପଣଙ୍କ ଭଳି ଲୋକଙ୍କ ଦୁଆରେ ଯାଇ କୋଉ ମୁହଁରେ ଠିଆ ହେବି? ସତ କଥାଟା ହଉଛି ସମୁଦି, ନିଜ ଲାଜ ନିଜକୁ ଗୋଡେଇ ଖାଉଛି।
ନାଇଁ, ନିଶ୍ଚୟ ଆ ପଛରେ କିଛି କାରଣ ଅଛି।
ନାଇଁ ନାଇଁ ସମୁଦି, ବିଶ୍ୱାସ କରନ୍ତୁ, କିଛି କାରଣ ନାହିଁ।
ଠିକ ଅଛି, ସେ କାରଣକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି।
ସମୁଦି, ଆପଣ ଏମିତି ବେଳାରେ ଆସି ପହଞ୍ଚିଲେ, ମୁଁ ଆପଣଙ୍କ ପାଇଁ କ'ଣ କରିବି ମୁଁ କିଛି ଭାବି।
କ'ଣ ବନ୍ଧୁ ଚର୍ଚ୍ଚା କରିବେ? ଥାଉ ଥାଉ, ମୁଁ ପରେ ଯେତେବେଳେ ଆସିବି ଆପଣଙ୍କୁ ଖବର ଦେଇ ଆସିବି, ଆପଣ ମୋର ଚର୍ଚ୍ଚା କରିବେ। ହେଲେ ସମୁଦି, ମୁଁ ଆପଣଙ୍କୁ ଗୋଟେ ଅଲଗା କଥା କହିବାକୁ ଆସିଥିଲି। ମୋ କଥା କିନ୍ତୁ ନିଶ୍ଚୟ ରଖିବେ, ମନା କରିବେନି।
କଥାଟା କ'ଣ ହେଇଛି କୁହନ୍ତୁ।
ସମୁଦି, ଏଇ 5000 ଟଙ୍କା ରଖନ୍ତୁ ସମୁଦି।
ନାଇଁ ନାଇଁ ସମୁଦି, ମୁଁ ଅସୁବିଧାରେ ଅଛି ଏ କଥା ସତ, ହେଲେ ସମୁଦି ଝିଅ ଧନ ଖାଇ ମୁଁ ପାପ କରିପାରିବିନି।
ସମୁଦି, ନଈ ଦିଏ ଥଳ, ବନ୍ଧୁ ଦିଏ ବଳ। ବନ୍ଧୁ ହେଇ ଯଦି ବନ୍ଧୁର ଅସୁବିଧାରେ ଠିଆ ନହେଲା, ତାହେଲେ ସେ କି ବନ୍ଧୁ? ମୁଁ ଆପଣଙ୍କର କିଛି କଥା ଶୁଣିବିନି, ଆପଣ ଏ ଟଙ୍କା ରଖ।
ନାଇଁ ନାଇଁ ସମୁଦି, ଟଙ୍କା ଦେଇ ଆପଣ ମୋତେ ଛୋଟ କରିଦିଅନ୍ତୁନି, ମୋତେ ଭିକାରୀ କରିଦିଅନ୍ତୁନି। ଇଏ କଥାଟା ଯଦି ମୋ ଝିଅ କାନରେ ପଡ଼ିବ, ବିଚାରୀଟା ଲାଜରେ ମରିଯିବ। ମୁଁ ଆପଣଙ୍କ ହାତ ଯୋଡ଼ୁଛି ସମୁଦି, ଟଙ୍କା ଦେଇ ଆପଣ ମୋତେ ଭିକାରୀ କରିଦିଅନ୍ତୁନି।
ମୁଁ ଆପଣଙ୍କୁ ଭିକ ଦଉନି କି ସାହାଯ୍ୟ କରୁନି। ଆପଣଙ୍କ ପୁଅ ଫେରି ଆସିଲେ ମୋ ଟଙ୍କା ମୋତେ ଫେରେଇ ଦେବେ।